ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଗୋଟେ ସୁନ୍ଦର ବିଷୟଟେ ପଢ଼ିବା। ପିଲାମାନେ, ତୁମେ ସମସ୍ତେ ଅନେକ ପକ୍ଷୀ ଦେଖିଥିବ। ଏଇ ଯେଉଁ ପକ୍ଷୀର ଚିତ୍ରଟିକୁ ମୁଁ ତୁମକୁ ଦେଖାଉଛି, ଦେଖ, ଏଇଠି ହେଉଛି କେଉଁ ପକ୍ଷୀର ଚିତ୍ର କହିପାରିବ? ଏଇଟା ହେଉଛି ବୁଲବୁଲ ପକ୍ଷୀ। ପିଲାମାନେ, ତୁମେ ବୁଲବୁଲ ଚଢ଼େଇକି ଏଇ ଚିତ୍ରରେ ଦେଖିଲ। ଏହାର ବିଶେଷ ଗୁଣ କ'ଣ ଜାଣିଛ? ଏହା ସୁନ୍ଦର ସ୍ୱରରେ ରାବ କରେ। ଏହାର ସ୍ୱରଟା ବହୁତ ମଧୁର। ଠିକ୍ ସେହିପରି ଆମର ଜଣଙ୍କର ଫଟୋ ମୁଁ ଦେଖେଇବି, ତୁମେ ଏ ଫଟୋରେ ଦେଖ। ଏଇ ଯାହାର ଫଟୋ ମୁଁ ଦେଖାଉଛି, ଇଏ ହେଉଛନ୍ତି ଆମର କିଏ ଜାଣିଛ? ଇଏ ହେଉଛନ୍ତି ସରୋଜିନୀ ନାଇଡ଼ୁ। ତେଣୁ ଏଇ ସରୋଜିନୀ ନାଇଡ଼ୁ ଯେତେବେଳେ ଛୋଟ ଥିଲେ, ସେତେବେଳେ ସେ ସୁନ୍ଦର ଗୀତ ଲେଖୁଥିଲେ। ସେତେବେଳଠୁ ତାଙ୍କର ଗୀତ ଲେଖିବା ଗୋଟେ ଅଭ୍ୟାସ ଥିଲା। ଯେତେବେଳେ ସେ ସୁନ୍ଦର ଗୀତ ଲେଖୁଥିଲେ, ତାକୁ ସେ ଖୁବ୍ ସୁନ୍ଦର ସ୍ୱରରେ ମଧ୍ୟ ଗାଇ ପାରୁଥିଲେ। ତାଙ୍କର ସ୍ୱର ଠିକ୍ ଏ ବୁଲବୁଲ ପକ୍ଷୀର ସ୍ୱର ପରି ମଧୁର ଥିଲା। ତେଣୁ ତାଙ୍କୁ ଆମେ କ'ଣ କହୁଥିଲେ? ତାଙ୍କୁ ଆମେ କହୁଥିଲେ ଭାରତର ବୁଲବୁଲ ବୋଲି। ତାଙ୍କୁ ଯେଉଁ ଭାରତର ବୁଲବୁଲ କୁହାହେଉଥିଲା, ସେଇ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସେହି ବିଷୟଟି ମୁଁ ଆଜି ପଢ଼େଇବି, ଭାରତର ବୁଲବୁଲ। ତେଣୁ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ସ୍ୱାଧୀନତା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତ ଲାଭ କରିଥିଲା। ଏହି ସ୍ୱାଧୀନତା ସଂଗ୍ରାମରେ ଅନେକ ନାରୀ ନେତ୍ରୀମାନେ ବି ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେଇ ନାରୀ ନେତ୍ରୀଙ୍କ ମାନଙ୍କ ମଧ୍ୟରେ ଆମର ସରୋଜିନୀ ନାଇଡ଼ୁ ଥିଲେ ଜଣେ ନାରୀ ନେତ୍ରୀ, ଯିଏକି ସେ ଗାନ୍ଧିଜୀଙ୍କ ସହିତ ମିଶିକି ସେମାନେ ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ତେଣୁ ଆମେ ଯେଉଁ ସରୋଜିନୀ ନାଇଡ଼ୁଙ୍କର ଫଟୋଟି ଦେଖିଲେ, ତାଙ୍କରି ବିଷୟରେ ଆମେ ତୁମର ସାହିତ୍ୟ ବହିର ବିଷୟଟି ପଢ଼ିବା, ଯେଉଁ ଭାରତର ବୁଲବୁଲ। ଏଇ ଫଟୋରେ ଦେଖ, ମୁଁ ଗାନ୍ଧିଜୀଙ୍କ ସହିତ ତାଙ୍କର ଗୋଟେ ଫଟୋଚିତ୍ର ମୁଁ ଦେଖାଉଛି। ଗାନ୍ଧିଜୀଙ୍କ ସହିତ ସରୋଜିନୀ ନାଇଡ଼ୁଙ୍କର ଫଟୋଚିତ୍ର। ଏଇ ଯେଉଁ ବିଷୟଟି ମୁଁ ପଢ଼େଇବି, ଭାରତର ବୁଲବୁଲ, ତାହାର ଲେଖକ କିଏ ଜାଣିଛ? ତାର ଲେଖକ ହେଉଛନ୍ତି ଭଗବାନ ମହାନ୍ତି। ଏଇଠି ଦେଖ, ଭଗବାନ ମହାନ୍ତିଙ୍କର ମୁଁ ଫଟୋଚିତ୍ରଟି ଦେଖାଉଛି। ତେଣୁ ୟାଙ୍କର ଜନ୍ମ ହେଇଥିଲା 1929 ମସିହା ଜାନୁଆରୀ ମାସ 14 ତାରିଖରେ। ସେ ଜନ୍ମ ଲାଭ କରିଥିଲେ 1929 ମସିହା ଜାନୁଆରୀ ମାସ 14 ତାରିଖରେ। ତେଣୁ ତାଙ୍କ ବିଷୟରେ ଆମେ ଜାଣିବା କିଛି, ସେ କ'ଣ କ'ଣ ଲେଖିଥିଲେ ପୁସ୍ତକ। ତାଙ୍କ ନାଁ ଥିଲା ଭଗବାନ ମହାନ୍ତି। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ମହାନ୍ତି। ମାତା ଥିଲେ ଉମା ମହାନ୍ତି। ସେ ଜନ୍ମଗ୍ରହଣ କରିଥିଲେ 1929 ମସିହା ଜାନୁଆରୀ ମାସ 14 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଗୁଡ଼ିଏ ତାଙ୍କର ରଚନା ଅଛି। ତାଙ୍କ ରଚନା ଭିତରେ ଆମ ପର୍ବପର୍ବାଣୀ, ପଢ଼ ଓ ଲେଖ, ତୁଳସୀ ଦୁଇ ପତ୍ରରୁ ବାସେ, ଆମ ସମ୍ବିଧାନ ଓ ମତ୍ସ୍ୟକନ୍ୟା, ଏମିତି ଅନେକ ପୁସ୍ତକ ରହିଛି। ଆହୁରି ମଧ୍ୟ ସେ ଅନେକ ପୁସ୍ତକ ଲେଖିଥିଲେ। ତେଣୁ ଆମେ ତ ତାଙ୍କ ବିଷୟରେ ଜାଣିଲେ, ତୁମେ ସମସ୍ତେ ତାଙ୍କ ବିଷୟରେ ଲେଖିନେବ। ଏବେ ତୁମେ ସମସ୍ତେ ତୁମ ବହି ଖୋଲ। ଆମେ ତୁମ ବହିର 38 ପୃଷ୍ଠାକୁ ଯିବା। ମୁଁ ବିଷୟଟିକୁ ପ୍ରଥମେ ଉଚ୍ଚ ପଠନ କରୁଛି। ତୁମେ ସମସ୍ତେ ବହି ଦେଖିବ ଆଉ ତୁମେ ସମସ୍ତେ ଘରେ ତାକୁ ବାରମ୍ବାର ପଢ଼ିକି ମନେ ରଖିବ। ମୁଁ ପଢ଼ୁଛି। ଝିଅଟିଏ ଥିଲା, କବିତା ଲେଖାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ। ସତେ ଯେପରି ଏମାନେ ତାର ଅତି ଆପଣାର। ଏକଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ମା ଝିଅକୁ ଉତ୍ସାହ ଦିଅନ୍ତି, ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ଥରେ ବାପା ଝିଅକୁ କେତେଖଣ୍ଡ ଅଙ୍କ କଷିବାକୁ ଦେଲେ। ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ। ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କବିତାଟି ଲେଖାଯାଇଛି ଇଂରାଜୀ ଭାଷାରେ। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକାଇଲେ, ବାଃ, କେଡ଼େ ସୁନ୍ଦର କବିତା! ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ। କବି ଭାବରେ ନାଁ କରିବ। ପାଠପଢ଼ା ସହିତ ଝିଅଟିର ମନ ପ୍ରାଣ ଲାଗି ରହିଲା କବିତା ଲେଖାରେ। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢ଼ା ହେଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ଏହି ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ୍ ଦକ୍ଷତା ଥିଲା। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ। ଆଉ କେହି କେହି କହିଲେ ଭାରତର ବୁଲବୁଲ। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଲେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେହି କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 1903 ମସିହାରେ ବମ୍ବେ ବା ମୁମ୍ବାଇରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ସେହି ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ସେହି କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେହିଭଳି ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ସେ 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଲେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ସରଳତା ତାଙ୍କୁ ପ୍ରଭାବିତ କରିଥିଲା। କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। 1930 ମସିହା କଥା। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି ଓ ବହୁ ଦୁଃଖ କଷ୍ଟ ସହିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ତେଣୁ ପିଲାମାନେ, ମୁଁ ତ ଉଚ୍ଚ ପଠନ କରିଦେଲି, ତୁମେ ସମସ୍ତେ ବାରମ୍ବାର ଘରେ ବିଷୟଟିକୁ ଉଚ୍ଚ ପଠନ କରିବ। ଏବେ ଚାଲ, ତାଙ୍କ ଜୀବନୀ ବିଷୟରେ ମୁଁ ଆଉ ଥରେ ତୁମକୁ କ'ଣ ଲେଖା ହେଇଛି ସେ ବିଷୟରେ ଆମେ ପଢ଼ିବା। ଝିଅଟିଏ ଥିଲା। କି ଝିଅଟିଏ ଥିଲା? ଝିଅଟିର ନାଁ କ'ଣ ଥିଲା? ସରୋଜିନୀ ନାଇଡୁ। କବିତା ଲେଖାରେ ତାଙ୍କର ଭାରି ମନ। ସେ ଯେତେବେଳେ ଛୋଟ ଥିଲେ, ସେ ଛୋଟ ବେଳଠାରୁ କବିତା ଲେଖୁଥିଲେ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ।
ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ। ତେଣୁ କିଏ କବିତା ଲେଖୁଥିଲେ? ସରୋଜିନୀ ନାଇଡୁ। କବିତା ଲେଖିବାରେ ତାଙ୍କର ଭାରି ମନ ଥିଲା। କି ଦିନ କି ରାତି ସେ ଏକୁଟିଆ ବସୁଥିଲେ, ମନେ ମନେ ଗୁଣୁଗୁଣୁ ହୋଇ ଖାତାରେ କ'ଣ ଲେଖି ପକାଉଥିଲେ। ଯେତେବେଳେ ସେ ବାହାରେ ବୁଲୁଥିଲେ, ସେତେବେଳେ ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବୁଥିଲେ ଆଉ ତାଙ୍କ ଖାତାରେ ଲେଖି ପକାଉଥିଲେ। ସତେ ଯେପରି ଏମାନେ ତାର ଅତି ଆପଣାର। ଏକଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ମା ଝିଅକୁ ଉତ୍ସାହ ଦିଅନ୍ତି। ତେଣୁ ପିଲାମାନେ ଜାଣିଲ, ତାଙ୍କୁ କିଏ ଉତ୍ସାହ ଦିଅନ୍ତି? ତାଙ୍କୁ ସେ କବିତା ଲେଖିବାରେ ତାଙ୍କ ମା ତାକୁ ଉତ୍ସାହ ଦିଅନ୍ତି, ତାଙ୍କ ଆଗ୍ରହଟାକୁ ବଢ଼ାନ୍ତି। ଏଇଠି ତୁମର ଉତ୍ସାହ ଅଛି ପିଲାମାନେ, ଉତ୍ସାହ, ତାଙ୍କ ଆଗ୍ରହକୁ ବଢ଼ାନ୍ତି। ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ବାପା କିନ୍ତୁ ଚାହୁଁନଥିଲେ ସରୋଜିନୀ ନାଇଡୁ ଗୀତ ଲେଖାଲେଖି କରନ୍ତୁ। ସେ ଚାହୁଁଥିଲେ ଝିଅ ଅଙ୍କ କଷୁ ଓ ଭଲ ଭାବରେ ହିସାବ କିତାବ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ। ମାତ୍ର ଝିଅର ଅଙ୍କ କଷିବାର ମନ ନଥିଲା। ଝିଅ କିଏ? ସରୋଜିନୀ ନାଇଡୁ। ତାଙ୍କ ବାପା ତାଙ୍କୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ହେଲେ ସରୋଜିନୀ ନାଇଡୁଙ୍କର ଅଙ୍କ କଷିବାର ବିଲକୁଲ ମନ ନଥିଲା। ମାତ୍ର ବାପା ତାକୁ ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାଙ୍କୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳିଦେଲେ। ସରୋଜିନୀ ନାଇଡୁଙ୍କର ବାପା କ'ଣ କଲେ? ଗୋଟେ କୋଠରୀ, ଗୋଟେ ରୁମ୍ ଭିତରେ ତାଙ୍କୁ ରଖିଲେ ଭିତରେ, ଆଉ କିଛିଟା ଅଙ୍କ କଷିବା ପାଇଁ ବାଧ୍ୟ କରି ତାଙ୍କୁ ବାହାରୁ କବାଟ ଦେଇଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ ବାପା। ଦେଖିଲେ ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କିଛି ସମୟ ପରେ ବାପା ଆସିକି ଦେଖିଲେ, ଝିଅକୁ ତ କେତେ ଖଣ୍ଡ ଅଙ୍କ କଷିବାକୁ ଦେଇଛନ୍ତି, ସେ ଅଙ୍କ କଷି ଦେଇଥିବ। ସେଇଆ ଭାବିକି ଯେତେବେଳେ ସେ କବାଟ ଖୋଲିଲେ, ଦେଖିଲେ ସେ କ'ଣ କରିଛନ୍ତି, ତାଙ୍କ ଝିଅ କ'ଣ କରିଛନ୍ତି, ଗୋଟେ ସୁନ୍ଦର କବିତା ଲେଖିଛନ୍ତି। ଝିଅ କିଏ? ସରୋଜିନୀ ନାଇଡୁ। ଆଉ କବିତାଟି କେଉଁ ଭାଷାରେ ଲେଖା ହେଇଛି? ଇଂରାଜୀ ଭାଷାରେ। ତେଣୁ ବାପା ଯେତେବେଳେ ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକାଇଲେ, ବାহ, କେଡ଼େ ସୁନ୍ଦର କବିତା! ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ତେଣୁ ବାପା ସେଦିନ ଯେତେବେଳେ ଦେଖିଲେ ତାଙ୍କ ଝିଅ ଗୋଟେ ସୁନ୍ଦର କବିତାଟେ ଲେଖିଛି, ତା ପୁଣି ଇଂରାଜୀ ଭାଷାରେ, ତେଣୁ ବାପା ବହୁତ ମନେ ମନେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ସୁନ୍ଦର କବିତାଟିକୁ ବାପା ପଢ଼ିଲେ, ସେ ସେଇଠୁ ଜାଣିଦେଲେ ତାଙ୍କ ଝିଅ ଭବିଷ୍ୟତରେ ଜଣେ ଭଲ କବି ହେବ। ପାଠପଢ଼ା ସହିତ ଝିଅଟିର ମନପ୍ରାଣ ଲାଗି ରହିଥାଏ କବିତା ଲେଖାରେ। ସରୋଜିନୀ ନାଇଡୁ ପାଠ ବି ପଢ଼ୁଥିଲେ, ତା ସହିତ କବିତା ଲେଖା ଲେଖି ବି କରୁଥିଲେ। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢ଼ା ହେଉଛି। ଯେତେବେଳେ ସରୋଜିନୀ ନାଇଡୁ ବଡ଼ ହେଲେ, ସେ ଯେତେ ସବୁ ସୁନ୍ଦର କବିତା ଲେଖୁଥିଲେ, ତାଙ୍କ କବିତା ଗୁଡ଼ିକ ସବୁ କ'ଣ ହେଉଛି, ସ୍କୁଲ କଲେଜରେ ପଢ଼ାଯାଉଛି। ତେଣୁ ପିଲାମାନେ, ତୁମେ ଯେମିତି ତୁମ ବହିରେ ପଢ଼ୁଛ, କେତେ ଗୁଡ଼ିଏ ଗଦ୍ୟ ରହିଛି, କେତେ ଗୁଡ଼ିଏ ପଦ୍ୟ ରହିଛି, କେତେ ଗୁଡ଼ିଏ ଗଳ୍ପ ରହୁଛି। ତେଣୁ ଯେଉଁ ପଦ୍ୟ ଗୁଡ଼ିକ ପଢ଼ୁଛ, ସେମିତି ସରୋଜିନୀ ନାଇଡୁ ଯେତିକି ସବୁ ପଦ୍ୟ ଲେଖିଥିଲେ, ତାଙ୍କର ଯେଉଁ କବିତା ଗୁଡ଼ିକ ଇଂରାଜୀ ଭାଷାରେ ସେ ଲେଖିଥିଲେ, ସେଇ କବିତା ଗୁଡ଼ିକ ଏବେ ସ୍କୁଲ କଲେଜରେ ବି ପଢ଼ା ହେଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ତାଙ୍କର ସେ ସୁନ୍ଦର ସୁନ୍ଦର କବିତା ଗୁଡ଼ିକୁ ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ଏଇ ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ଯେତେବେଳେ ସେ ନାରୀ କବିଙ୍କର ତାଙ୍କର ଇଂରାଜୀ ଭାଷାରେ ସେ ବହୁତ ଦକ୍ଷତା ଥିଲା, ତେଣୁ ସେଇ ଯେତେବେଳେ ସମସ୍ତେ ଇଂରାଜୀ ଭାଷାରେ ସେ କବିତା ଗୁଡ଼ିକୁ ପଢ଼ୁଥିଲେ, ସମସ୍ତେ ପ୍ରଶଂସା କରୁଥିଲେ। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ତେଣୁ ଇଂରେଜ ଲୋକମାନେ ତାଙ୍କ କବିତାକୁ, ଯେହେତୁ ସେଇଟା ଇଂରାଜୀ ଭାଷାରେ ଲେଖା ହେଉଥିଲା, ତାଙ୍କ କବିତାକୁ ପଢ଼ିକି ବି ବହୁତ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ, ଆଉ କେହି କେହି କହିଲେ ଭାରତର ବୁଲବୁଲ। ତାଙ୍କ କବିତା ଯେତେବେଳେ ସେ ପଢ଼ୁଥିଲେ, କିଏ? ଇଂରେଜମାନେ, ସେତେବେଳେ ତାଙ୍କୁ କ'ଣ କହୁଥିଲେ? ତାଙ୍କୁ କହିଲେ ପ୍ରାଚ୍ୟ ଜଗତର କୋକିଳ। କୋକିଳ ମାନେ ଅର୍ଥ ପିଲାମାନେ ଏଇଟା କୋଇଲି। କୋକିଳ ଅର୍ଥ କ'ଣ? କୋଇଲି। ତେଣୁ ଇଂରେଜମାନେ ଯେତେବେଳେ ତାଙ୍କ କବିତା ସବୁ ପଢ଼ୁଥିଲେ, ତେଣୁ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ। ପିଲାମାନେ, ଭାରତ ୟୁରୋପର ପୂର୍ବ ଭାଗରେ ଅବସ୍ଥିତ ହୋଇଥିବାରୁ ସେମାନେ ସେ ଝିଅଟିର ଯେଉଁ କବିତା ଦେଖୁଥିଲେ, ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ।
ପ୍ରାଚ୍ୟ ପୂର୍ବ ଦେଶୀୟ ଯେଉଁଟା ୟୁରୋପର ପୂର୍ବସ୍ଥ ଦେଶ ସମୂହକୁ ଆମେ କ'ଣ କହୁଥାଉ? ପ୍ରାଚ୍ୟ। ତେଣୁ ତାଙ୍କୁ ଯେତେବେଳେ ସେ କହୁଥିଲେ ଭାରତ ହେଉଛି ୟୁରୋପର ପୂର୍ବ ଭାଗରେ ଅବସ୍ଥିତ, ତେଣୁ ସେମାନେ ସେ ଝିଅଟିର କବିତାରେ ଯେତେବେଳେ ମୁଗ୍ଧ ହେଉଥିଲେ, ତାଙ୍କୁ ସେ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ। କୋକିଳର ଅର୍ଥ କୋଇଲି। ପ୍ରାଚ୍ୟ ଯେହେତୁ ୟୁରୋପର ପୂର୍ବ ଭାଗରେ ମୁଁ କହିଲି ଭାରତ ଅବସ୍ଥିତ, ସେ ଝିଅଟି ଭାରତର ଝିଅ ଅଟେ, ତେଣୁ ସେମାନେ ଝିଅଟିକୁ କ'ଣ କହୁଥିଲେ? ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ତେଣୁ ସେ ମହିଳା ଜଣକ କିଏ? ସରୋଜିନୀ ନାଇଡୁ। ତେଣୁ ପ୍ରଥମରୁ ଆମେ ଯେତେବେଳେ କହୁଥିଲେ, ଯେତେବେଳେ ସେ ଛୋଟ ଥିଲେ ସେତେବେଳଠୁ ତାଙ୍କର କବିତା ଲେଖିବାରେ ବହୁତ ମନ ଥିଲା। ଯେତେବେଳେ ସେ ବାହାରେ ବଗିଚାରେ ବୁଲୁଥିଲେ, ଫୁଲ ଗଛ ଲତା ଯାହାକୁ ଦେଖୁଥିଲେ, ତାକୁ ଦେଖି ସେ ମନେ ମନେ କ'ଣ ଭାବୁଥିଲେ, ଗୁଣୁ ଗୁଣୁ ହେଇ ଖାତାରେ ଲେଖି ପକାଉଥିଲେ। ତାଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା, କାରଣ ସେତେବେଳେ ଇଂରେଜମାନେ ବି ଆମ ଦେଶରେ ଥିଲେ। ତେଣୁ ଇଂରେଜମାନେ ଯେତେବେଳେ ତାଙ୍କର ଇଂରାଜୀ କବିତା ସବୁ ପଢ଼ୁଥିଲେ, ସେ ଯେଉଁ ଇଂରାଜୀ ଭାଷାରେ ଲେଖୁଥିଲେ, ତାଙ୍କୁ ବି ବହୁତ ଭଲ ଲାଗୁଥିଲା। ତାଙ୍କୁ ସେମାନେ ବହୁତ ପ୍ରଶଂସା କରୁଥିଲେ। ତେଣୁ ତାଙ୍କୁ କ'ଣ କହୁଥିଲେ? ଭାରତର ବୁଲବୁଲ। ଏହି ମହିଳା ଜଣକ ହେଉଛନ୍ତି ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ। ମୁଁ ପ୍ରଥମେ ତୁମକୁ କହିଛି ପିଲାମାନେ, ଯେତେବେଳେ ଆମ ଦେଶ ସ୍ୱାଧୀନ ଲାଭ କରିନଥିଲା, ଗାନ୍ଧିଜୀଙ୍କ ଯେତେବେଳେ ଗାନ୍ଧିଜୀଙ୍କ ସହିତ ମିଶିକି ଆମର ସରୋଜିନୀ ନାଇଡୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତେଣୁ ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସରୋଜିନୀ ନାଇଡୁ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୋଟେ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ 1879 ମସିହା ଫେବୃଆରୀ 13 ତାରିଖ। ତାଙ୍କର ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ଅଘୋରନାଥ ଚଟ୍ଟୋପାଧ୍ୟାୟ। ଓ ମାତା ବରଦା ସୁନ୍ଦରୀଙ୍କର ସନ୍ତାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। ତେଣୁ ତାଙ୍କ ମାଆଙ୍କ ନାଁ କ'ଣ ଥିଲା? ବରଦା ସୁନ୍ଦରୀ। ସେ ଥିଲେ ସବୁ ସନ୍ତାନମାନଙ୍କ ଭିତରେ ସବୁଠାରୁ ବଡ଼ ଥିଲେ। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁକୁ ବିବାହ କରିଥିଲେ। ସରୋଜିନୀ ନାଇଡୁ କାହାକୁ ବିବାହ କରିଥିଲେ? ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ଯେତେବେଳେ ସେ ବିବାହ ସରିଲା ପରେ ସେ ତାଙ୍କର ନାଁ ଲେଖିଲେ କ'ଣ? ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଲେ। ପିଲାମାନେ, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ବାଲ୍ୟକାଳରୁ ମାନେ ପିଲା ବେଳୁ, ଯେତେବେଳେ ସେ ପିଲାଟିଏ ଥିଲେ ସେତେବେଳକୁ ତୁଳସୀ ଦୁଇ ପତ୍ରର ବାଲ୍ୟକାଳ ପିଲା ବେଳରୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ତାଙ୍କର ପ୍ରତିଭା ଫୁଟି ଉଠୁଥିଲା। ତୁଳସୀ ଦୁଇ ପତ୍ରରୁ ବାସେ ପିଲାମାନେ, ତାର ଅର୍ଥ ହେଉଛି ଭବିଷ୍ୟତର ସୁଗୁଣ ପିଲାଦିନରୁ ଯେଉଁଟା ଜଣା ପଡ଼ିଥାଏ। କାରଣ ପିଲାବେଳରୁ ସେ ଭଲ ଭଲ କବିତା ଲେଖୁଥିଲେ। ତେଣୁ ସେୟା କୁହାହେଇଛି, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ଛୋଟବେଳଠୁ ତାଙ୍କ ପାଖରେ ଦେଖା ଯାଇଥିଲା। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଯେତେବେଳେ ସେ 12 ବର୍ଷ ଥିଲେ, ସେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା, ଦଶମ ଶ୍ରେଣୀ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ, ଯେତେ ସବୁ ପିଲା ପରୀକ୍ଷା ଦେଇଥିଲେ, ସମସ୍ତଙ୍କ ମଧ୍ୟରୁ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। 12 ବର୍ଷ ବୟସରେ, ଖୁବ୍ କମ୍ ବୟସରେ ଭଲ ପାଠ ବି ପଢ଼ୁଥିଲେ, ସେଥିପାଇଁ ସେ ଭଲ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ଯେତେବେଳେ ଦଶମ ଶ୍ରେଣୀ ପାସ୍ କଲେ ପିଲାମାନେ, ଦଶମ ପରେ ପିଲାମାନେ କଲେଜକୁ ଯାଆନ୍ତି। ତେଣୁ ସେ ବିଶ୍ୱବିଦ୍ୟାଳୟରେ ଯାଇକି ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ଇଂଲଣ୍ଡ ପଳେଇଲେ ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଲେ। ଯେତେବେଳେ ସେ ପାଠ ଭଲ ପଢ଼ୁଥିଲେ, ତା ସହିତ ସେ ସୁନ୍ଦର ସୁନ୍ଦର କବିତା ରଚନା କରୁଥିଲେ, ଯେଉଁଟାକି ତାଙ୍କର ଛୋଟବେଳୁ ଅଭ୍ୟାସ ଥିଲା, ଓ ବକ୍ତୃତା ଦେବାରେ ମଧ୍ୟ ନିଜର ଦକ୍ଷତାର ପରିଚୟ ଦେଇଥିଲେ। ପିଲାମାନେ, ବକ୍ତୃତା ଅର୍ଥ କ'ଣ? ଏଠି ହେଉଛି ଭାଷଣ। ଭଲ ଭାଷଣ ବି ସେ ଦେଉଥିଲେ। ସେଥିରେ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଇଥିଲେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ଏଇଟା ସେତେବେଳେ ଆମ ଦେଶ ସ୍ୱାଧୀନ ହେଇନଥିଲା, ତେଣୁ ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ଆମ ଦେଶରେ ଇଂରେଜମାନେ ଶାସନ କରୁଥାନ୍ତି। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ଯେହେତୁ ଆମ ଭାରତ ସ୍ୱାଧୀନତା ଲାଭ କରିନଥିଲା, ତେଣୁ ତାଙ୍କ ମନରେ ବହୁତ ଦୁଃଖ ଥିଲା।
ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ସେ ତ କବିତା ଲେଖୁଥିଲେ, ତେଣୁ ଇଂରେଜ ଯେତେବେଳେ ଶାସନାଧୀନ ଆମ ଦେଶକୁ କରୁଥିଲା, ତେଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ଆମ ଦେଶକୁ ସେ ବହୁତ ଭଲ ପାଉଥିଲେ, ଯେହେତୁ ଭାରତୀୟ ଥିଲେ, ତେଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଯେତେବେଳେ ସେ ଯେଉଁ ସୁନ୍ଦର ସୁନ୍ଦର କବିତା, ଯେତେବେଳେ ସେ ଦେଶପ୍ରେମମୂଳକ କବିତା ଲେଖୁଥିଲେ, ତାକୁ ସବୁ ଆମ ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ତାଙ୍କ କବିତାକୁ ବି ବେଶୀ ତାକୁ ଭଲ ଲାଗୁଥିଲା। ତେଣୁ ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା, ସେ ସବୁ କବିତା ଲେଖୁଥିଲେ ଆଉ ଯେଉଁ ଭାଷଣ ଦେଉଥିଲେ, ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଅନୁପ୍ରାଣିତ ଅର୍ଥ ପିଲାମାନେ ପ୍ରଭାବିତ। ଅନୁପ୍ରାଣିତ ଅର୍ଥ ହେଉଛି, ଅନୁପ୍ରାଣିତ ଅଛି ପ୍ରଭାବିତ, ପ୍ରଭାବିତ କରିଥିଲା। ସେତେବେଳେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆମର ସବୁ ଥିଲେ, ତାଙ୍କ କବିତାକୁ ବି ଭଲ ପାଉଥିଲେ ଆଉ ତାଙ୍କ ବକ୍ତୃତାକୁ ବି ଭଲ ପାଉଥିଲେ। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେହି କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ତେଣୁ ସେତେବେଳେ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ସମସ୍ତଙ୍କୁ ପ୍ରଭାବିତ କରିଥିଲା ତାଙ୍କର ସେ କବିତା ଗୁଡ଼ିକ। ଦେଖ ପିଲାମାନେ, ଏଇ ଫଟୋଚିତ୍ରରେ ଗାନ୍ଧିଜୀ ଆଉ ସରୋଜିନୀ ନାଇଡୁଙ୍କ ଫଟୋଚିତ୍ର। କାରଣ ଗାନ୍ଧିଜୀଙ୍କ ସହିତ ସେ କ'ଣ ମିଶିକି କରିଛନ୍ତି, ଆମେ ଆଗକୁ ପଢ଼ିବା। 1903 ମସିହାରେ ବମ୍ବେ, ମୁମ୍ବାଇ, ଯେଉଁଟାକୁ ଏବେ ମୁମ୍ବାଇ କୁହାହେଉଛି, ବମ୍ବେରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ସେତେବେଳେ 1903 ମସିହାରେ ବମ୍ବେରେ ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ହେଲା, 1947ରେ ଆମ ଦେଶ ସ୍ୱାଧୀନ ହୋଇଥିଲା, ଏଇଟା 1903 କଥା। ସେହି ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ସେହି ସଭାରେ ସରୋଜିନୀ ନାଇଡୁ ଯେଉଁ ଇଂରାଜୀରେ କବିତାଟି ଲେଖିଥିଲେ, ତାକୁ ସେ ସୁନ୍ଦର ସ୍ୱରରେ ଗାଉଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ତାଙ୍କର ମୁଁ ଏଇଠି କୋକିଳ, ଏଠି ବି କୋକିଳ ଶବ୍ଦ ଦେଇଛି। କୋକିଳ ଅର୍ଥ କୋଇଲି, କୋଇଲିର ସ୍ୱର ଭଳି ଖୁବ୍ ମଧୁର ଥିଲା। ସେହି କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ କବିତାଟି ସମସ୍ତଙ୍କୁ ଭଲ ଲାଗିଥିଲା। ସେଠି ଯେତେ ଜଣ ଉପସ୍ଥିତ ଥିଲେ, ସମସ୍ତଙ୍କ ହୃଦୟକୁ ବହୁତ ସ୍ପର୍ଶ କରିଥିଲା, ଭଲ ଲାଗିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେଇଭଳି ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ। ସେ ଯେମିତି ସୁନ୍ଦର ସ୍ୱରରେ ଗାଉଥିଲେ, ଯେମିତି ଲେଖୁଥିଲେ, ତାକୁ ସେ ସୁନ୍ଦର ଭାବରେ ଗାଇ ବି ପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ମୁଁ ଦେଖେଇଥିଲି ପିଲାମାନେ, ବୁଲବୁଲ ପକ୍ଷୀ ତାର ସ୍ୱର ଖୁବ୍ ମଧୁର। ତେଣୁ ସରୋଜିନୀ ନାଇଡୁ ଯେତେବେଳେ ସୁନ୍ଦର ଭାବରେ ଗୀତ ଗାଉଥିଲେ, ତାଙ୍କର ସ୍ୱର ଖୁବ୍ ମଧୁର ଥିଲା, ସମସ୍ତଙ୍କୁ ଭଲ ଲାଗୁଥିଲା। ତେଣୁ ତାଙ୍କୁ ସେ ଭାରତର ବୁଲବୁଲ ବୋଲି କହୁଥିଲେ। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ତାପର ସମୟରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ। 1914ରେ ସେ କ'ଣ କରିଥିଲେ? ଗାନ୍ଧିଜୀଙ୍କୁ ଭେଟିଥିଲେ। ଏଠି ଦେଖ, ଗାନ୍ଧିଜୀଙ୍କ ସହିତ ତାଙ୍କର ଗୋଟେ ଫଟୋ। 1914 ମସିହାରେ ସେ ଗାନ୍ଧିଜୀଙ୍କୁ ପ୍ରଥମ ଥର ପାଇଁ ଭେଟିଲେ। ଗାନ୍ଧିଜୀଙ୍କର ନୀତି, ଆଦର୍ଶ ଓ ସରଳତା ତାଙ୍କୁ ପ୍ରଭାବିତ କରିଥିଲା। ଗାନ୍ଧିଜୀଙ୍କର ନୀତି, ତାଙ୍କ ଆଦର୍ଶ ଓ ସରଳତା ତାଙ୍କୁ ବହୁତ ଭଲ ଲାଗିଥିଲା। କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। ଯେତେବେଳେ ଭଲ ସେ ଉଣେଇଶ ଯେତେବେଳେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଲେ, ସେ ତାଙ୍କର କବିତ୍ୱ, ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କ ନିପୁଣତା ପ୍ରକାଶିତ ହୋଇଥିଲା। ସେତେବେଳକୁ ଗାନ୍ଧିଜୀଙ୍କୁ ଯେତେବେଳେ ଭେଟୁଥିଲେ, ତା ପୂର୍ବରୁ ସେ ଭଲ କବିତା ଲେଖୁଥିଲେ, ଭଲ ଭାଷଣ ଦେଉଥିଲେ, ରାଜନୀତି କ୍ଷେତ୍ରରେ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। 1914ରେ ଯେତେବେଳେ ଗାନ୍ଧିଜୀଙ୍କ ସହିତ ମିଶିଲେ, ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। 1930 ମସିହା କଥା, ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। 1930ରେ ଭାରତରେ କ'ଣ ହେଲା? ଲବଣ ସତ୍ୟାଗ୍ରହ ଚାଲିଥାଏ। ଲବଣ ହେଉଛି ଲୁଣ। ଲୁଣ ପାଇଁ ଯେତେବେଳେ ସତ୍ୟାଗ୍ରହ ଆମର ଚାଲିଥିଲା, ଲବଣ ସତ୍ୟାଗ୍ରହ 1930। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀକୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ। ଯେତେବେଳେ 1930 ଲବଣ ସତ୍ୟାଗ୍ରହ ଚାଲିଥିଲା, ଇଂରେଜମାନେ ଗାନ୍ଧିଜୀଙ୍କୁ ଗିରଫ କରିନେଲେ, ବନ୍ଦୀ କରିନେଲେ। ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ସେଇ ଆନ୍ଦୋଳନକୁ ଚାଲୁ ରଖିଲେ। ତାପରେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଇଂରେଜମାନେ, ତାପରେ ସେଇ ତାର ନେତୃତ୍ୱ କିଏ ନେଲେ? ସରୋଜିନୀ ନାଇଡୁ। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି। କାରାବରଣ ମାନେ ପିଲାମାନେ ଜେଲ୍। ସେ ଦେଶ ପାଇଁ ବହୁତ ଥର ଜେଲ୍ ଯାଇଛନ୍ତି।
ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଭାରତର ଯେତେବେଳେ ସ୍ୱାଧୀନତା ଲାଭ ପରେ 1947ରେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ତାପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ସେ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ କାମ କରିଥିଲେ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ପ୍ରଥମ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବରେ ସେ ପ୍ରଥମ ମହିଳା, ଭାରତର ପ୍ରଥମ ମହିଳା ଭାବରେ ସେ ଯୋଗ ଦେଇଥିଲେ। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ସରୋଜିନୀ ନାଇଡୁ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? 1949 ମସିହା ମାର୍ଚ୍ଚ 2 ତାରିଖ, ଯେତେବେଳେ ତାଙ୍କୁ 70 ବର୍ଷ ହୋଇଥିଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବ। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବ। ସମସ୍ତେ ତାଙ୍କୁ ସେଥିପାଇଁ ଆମେ ମନେ ରଖିଛେ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ନଥିଲେ, ସେ ଭାରତ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ତାଙ୍କୁ ହୀରାଟିଏ ସହିତ ତୁଳନା କରାଯାଇଛି। ପିଲାମାନେ, ଏଇ ଯେଉଁ ଲାଇନଟା, ଏଇଟା ତୁମର ସରଳାର୍ଥରେ ରହିଛି। ତେଣୁ ସେ କେବଳ ତାଙ୍କୁ ଭାରତର ବୁଲବୁଲ କୁହାହେଉଥିଲା, ସେ ପ୍ରକୃତରେ ତାଙ୍କୁ ହୀରା ସହିତ ବି ତୁଳନା କରାଯାଇଛି। ତେଣୁ ପିଲାମାନେ, ଆମେ ତ ବିଷୟଟି ପୁରା ପଢ଼ିଦେଲେ। ଏବେ ତାର ଯେତକ କଠିନ ଶବ୍ଦ ମୁଁ ବୁଝେଇଲା ବେଳେ, ଯେଉଁ କଠିନ ଶବ୍ଦର ଅର୍ଥ ତୁମକୁ ବୁଝେଇଲା ବେଳେ କହିଦେଲି, ଏବେ ମୁଁ ତାକୁ ସବୁ ଲେଖିଦେଇଛି ଗୋଟେ ପେପରରେ, ତୁମେ ତାକୁ ସବୁ ଖାତାରେ ଲେଖି ନେବ। ତେଣୁ ଏବେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଉତ୍ତର ହେଉଛି, ପ୍ରଥମ କୋଶ୍ଚିନ୍ଟା ଦେଖ ପିଲାମାନେ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ତେଣୁ ଆମେ କ'ଣ ଲେଖିବା ଏଠି? ସରୋଜିନୀ ନାଇଡୁ ପିଲାଦିନେ ଲେଖାଲେଖି କରିବାକୁ ଅଧିକ ଭଲ ପାଉଥିଲେ। ସେ ମନେ ମନେ ଗୁଣୁଗୁଣୁ ହୋଇ ଖାତାରେ କ'ଣ ସବୁ ଲେଖି ପକାଉଥିଲେ। ଏହାଛଡ଼ା ସେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଦେଖିବାକୁ ଭଲ ପାଉଥିଲେ। ସରୋଜିନୀ କାହାକୁ ବିବାହ କରିଥିଲେ? ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? କବିତା ଲେଖିବା ସହିତ ଭଲ ବକ୍ତୃତା ଦେବା ଓ ରାଜନୀତି କ୍ଷେତ୍ରରେ ମଧ୍ୟ ସରୋଜିନୀଙ୍କର ଦକ୍ଷତା ଥିଲା। ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଖୁବ୍ ଦକ୍ଷତା ଥିଲା। ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ସରୋଜିନୀଙ୍କର କବିତା ଓ ବକ୍ତୃତା ସେ ସମୟର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ଏପରିକି ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସଂଗ୍ରାମୀ ଯୁବକମାନେ ମଧ୍ୟ ତାଙ୍କ କବିତା ଦ୍ୱାରା ଅନୁପ୍ରାଣିତ ହେଉଥିଲେ। କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? 1949 ମସିହା ମାର୍ଚ୍ଚ 2 ତାରିଖରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। 2 ନମ୍ବରକୁ ଯିବା। ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରି ଦେଇଥିଲେ କାହିଁକି? ଥରେ ତମେମାନେ ଲେଖିବ, ଥରେ ସରୋଜିନୀକୁ ତାଙ୍କ ବାପା କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ତାଙ୍କର ଅଙ୍କ କଷିବାରେ ମନ ନଥିଲା। ତେଣୁ ଅଙ୍କ କଷିବାକୁ ବାଧ୍ୟ କରି ତାଙ୍କ ବାପା ତାଙ୍କୁ କୋଠରୀ ଭିତରେ ବନ୍ଦ କରି ଦେଇ ବାହାରୁ କବାଟ କିଳି ଦେଇଥିଲେ। ସରୋଜିନୀକୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ତାଙ୍କ କବିତାକୁ ଖୁବ୍ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ସେମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ସରୋଜିନୀ କାହିଁକି କାରାବରଣ କରିଥିଲେ? କାହିଁକି ସରୋଜିନୀ କାରାବରଣ କରିଥିଲେ? 1930 ମସିହାରେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥିଲା ବେଳେ ଇଂରେଜମାନେ ସତ୍ୟାଗ୍ରହର ନେତୃତ୍ୱ ନେଇଥିବା ଗାନ୍ଧିଜୀଙ୍କୁ ଗିରଫ କଲେ। ତେଣୁ ମାତ୍ର ସରୋଜିନୀ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ, ଯାହାଫଳରେ ତାଙ୍କୁ କାରାବରଣ କରିବାକୁ ପଡ଼ିଲା। ଦେଶ ପାଇଁ ସେ ବହୁବାର କାରାବରଣ କରିଥିଲେ। ସରୋଜିନୀଙ୍କର ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହେଲେ ଓ ମନେ ମନେ ଭାବିଲେ, ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ପିଲାମାନେ, 3 ନମ୍ବରଟା ତ ସରଳାର୍ଥ ଅଛି। ତୁଳସୀ ଦୁଇ ପତ୍ରରୁ ବାସେ। ଖ ଅଛି, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଗ ଅଛି, ସେ ପ୍ରକୃତରେ ଥିଲା ହୀରାଟିଏ। ପିଲାମାନେ, ତୁମେ ସରଳାର୍ଥ ମୁଁ ତ ତୁମକୁ ଆଗ କ୍ଲାସ୍ରେ କହିଛି କେମିତି ଲେଖିବ, ତେଣୁ ତୁମେ ସରଳାର୍ଥ ଲେଖି ନେବ।
ମୁଁ ଗୋଟେ ସରଳାର୍ଥ ଲେଖିଛି, ତୁମକୁ ଲାଷ୍ଟରେ ଦେଖେଇଦେବି। 4 ନମ୍ବରକୁ ଯିବା ପିଲାମାନେ। ତୁଳସୀ ଦୁଇ ପତ୍ରରୁ ବାସେ, ଏଇଟା ସରଳାର୍ଥ। ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ, ସେ ପ୍ରକୃତିରେ ଥିଲେ ହୀରାଟିଏ। 4 ନମ୍ବର, 4 ନମ୍ବର ଅଛି ବାକ୍ୟ ଗଠନ କରିବା। ଉତ୍ସାହ, ମୋତେ ଆମେ ଉତ୍ସାହ ଲଗେଇ ବାକ୍ୟ ଗଠନ କରିବା। ମୋତେ ପାଠ ପଢ଼ିବା ପାଇଁ ବାପା ଉତ୍ସାହ ଦିଅନ୍ତି। ସ୍ମୃତି, ଗାନ୍ଧୀଙ୍କ ସ୍ମୃତି ଲୋକଙ୍କ ମନରେ ଏବେ ମଧ୍ୟ ଜୀବନ୍ତ ରହିଛି। ପ୍ରତିଭା, ସରୋଜିନୀଙ୍କର କବି ପ୍ରତିଭାକୁ ସମସ୍ତେ ପ୍ରଶଂସା କଲେ। ଅମଳିନ, ଗୋପବନ୍ଧୁଙ୍କର ଅମଳିନ ପ୍ରତିଭା ତାଙ୍କୁ ସ୍ମରଣୀୟ କରି ରଖିଛି। କର୍ତ୍ତବ୍ୟ, ଦେଶ ସେବା ପ୍ରତ୍ୟେକଙ୍କର ପ୍ରାଥମିକ କର୍ତ୍ତବ୍ୟ ହେବା ଉଚିତ। 5 ନମ୍ବର ପିଲାମାନେ, ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କ'ଣ ହେବ, କ'ଣ ହେବ ତା ପାଖରେ ଲେଖିବା। ଯେମିତି ସରଳ ସରଳତା, ଲୋକପ୍ରିୟ ଲୋକପ୍ରିୟତା, ସୁନ୍ଦର ସୁନ୍ଦରତା, ଜଟିଳ ଜଟିଳତା। 6 ନମ୍ବର ଅଛି ସରୋଜିନୀ। ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀ ମାନଙ୍କରେ ଲେଖିବା। ତେଣୁ ପିଲାମାନେ, ଆଉ 5ଟା ନାଁ ଆମେ କ'ଣ ଲେଖିବା? ଗାନ୍ଧିଜୀ, ଅଘୋରନାଥ, ବରଦା ସୁନ୍ଦରୀ, ସୁଭାଷ ଚନ୍ଦ୍ର ବୋଷ, ହାଇଦ୍ରାବାଦ, ଏମିତି ଆମେ ନାଁ ଲେଖିପାରିବା। 7 ନମ୍ବର, ଯୋଡ଼ା ଶବ୍ଦ ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ଯେମିତି ଆମେ ଲେଖିବା କ'ଣ? ହିସାବ କିତାବ, ଧାଁ ଧପଡ଼, ମୌଜ ମଜଲିସ, ତାଟି କବାଟ, ଦେଶ ଦୁନିଆ, ଛିନ୍ ଛତର। 8 ନମ୍ବର ଅଛି ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଠିକ୍ ବନାନ, ତେଣୁ ଠିକ୍ ସାହାଯ୍ୟ ସାହାଯ୍ୟ, ତେଣୁ ତଳ ସାହାଯ୍ୟଟି ଠିକ୍। ଅଧିବେଶନ ଅଧିବେଶନ, ଆମର ଉପର ଅଧିବେଶନଟି ଠିକ୍। ପ୍ରଶଂସା ପ୍ରଶଂସା, ତେଣୁ ଉପର ପ୍ରଶଂସାଟି ଠିକ୍। ସରୋଜିନୀ ସରୋଜିନୀ, ଆମର କେଉଁଟା ସରୋଜିନୀ ଠିକ୍? ତଳ ସରୋଜିନୀଟା ଠିକ୍ ଅଛି। ଲେଖିବା। ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। 9 ନମ୍ବର ଅଛି ପିଲାମାନେ ପ୍ରଶ୍ନ। ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ତେଣୁ ଆମେ କ'ଣ ଲେଖିବା? ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ଝିଅଟି ଅଙ୍କ ନ କଷି କ'ଣ କଲା? କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ସରୋଜିନୀ କେବେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଲେ? ଭାରତ ସ୍ୱାଧୀନ ହେବା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ସେ କେବେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? 11 ନମ୍ବର, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇଛି ଯାଇପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦ ଗୁଡ଼ିକୁ କ'ଣ ଲେଖିବା? 10 ନମ୍ବର, ଦେଖିଲେ ଦର୍ଶନ କଲେ, ଶୋଇଲେ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, କାଟିଲେ କର୍ତ୍ତନ କଲେ। 11 ନମ୍ବର, ମୁଁ ଗଲି, ତୁମେ ଗଲ, ସେ ଗଲା। ସେହିପରି କ'ଣ ହେବ? ମୁଁ ଖାଇଲି କ'ଣ ହେବ? ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ତେଣୁ ପିଲାମାନେ, ଆମେ 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସବୁ ଆଲୋଚନା କରିଦେଲେ। ତୁମେ ସମସ୍ତେ ଖାତାରେ କରିଦେବ। ଏବେ ଯେଉଁ କଠିନ ଶବ୍ଦର ଅର୍ଥ ମୁଁ ବୁଝେଇଲା ବେଳେ କହିଥିଲି, ଏଇଠି ପିଲାମାନେ ଏଇ ପେପରରେ ମୁଁ ଲେଖିଛି, ତୁମେ ସବୁ ଖାତାରେ ଲେଖିନେବ। ତୁଳସୀ ଦୁଇ ପତ୍ରରୁ ବାସେ, ଭବିଷ୍ୟତର ସୁଗୁଣ ପିଲାଦିନରୁ ଜଣାପଡ଼ିଥାଏ। ଆପଣାର ମାନେ ନିଜର, ଉତ୍ସାହ ଦେବା, କାମ କରିବା ପାଇଁ ଅଧିକ ଉସୁକାଇବା, ନାଁ କଲା, ବିଖ୍ୟାତ ହେଲା, ଦକ୍ଷତା, ପାରଙ୍ଗମତା, ଅମଳିନ ଯାହା ମଳିନ ନୁହେଁ ବା ପରିଷ୍କାର, ମୁଗ୍ଧ, ଅଭିଭୂତ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ବିଲାତର ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ, ଫୁଟି ଉଠୁଥିଲା, ଜଣାପଡ଼ିଥିଲା, ଅଧିବେଶନ, ସଭା, ଅନୁପ୍ରାଣିତ, ପ୍ରଭାବିତ, ପାଣି ଫାଟିଗଲା, ନଷ୍ଟ ହୋଇଗଲା, ବକ୍ତୃତା, ଭାଷଣ, ପ୍ରାଚ୍ୟ ୟୁରୋପର ପୂର୍ବସ୍ଥ ଦେଶ ସମ୍ବନ୍ଧୀୟ। କାରାବରଣ ହେଉଛି ଜେଲ୍ ଯିବା। ପିଲାମାନେ, ଏଠି ଯେଉଁ ସରଳାର୍ଥଟା ମୁଁ ତୁମକୁ କହିଥିଲି, ଏଇଠି ତୁଳସୀ ଦୁଇ ପତ୍ରରୁ ବାସେ ମୁଁ ଗୋଟେ ସରଳାର୍ଥ ଲେଖିଛି, ତାହା ତୁମେ ଖାତାରେ 3ଟା ସରଳାର୍ଥ ଅଛି, ତୁମେ ସବୁ ଲେଖି ନେବ। ତେଣୁ ଏଇ ସରଳାର୍ଥଟି ଦେଖ। ତୁଳସୀ ଦୁଇ ପତ୍ରରୁ ବାସେ, ତୁଳସୀ ଡଟ୍ ଡଟ୍ ଦେଇ ବାସେ ଲେଖିବା। ଉଦ୍ଧୃତାଂଶଟି ଗୋଟିଏ ପ୍ରବଚନ। ପିଲାମାନେ, ଏଇଟା ଗୋଟେ ପ୍ରବଚନ, ତୁଳସୀ ଦୁଇ ପତ୍ରରୁ ବାସେ, ୟାକୁ ସମସ୍ତେ କହନ୍ତି, ଆଗରୁ ଅଛି, ଏଇଟା ଲୋକ କଥା, ଗୋଟେ ପ୍ରବଚନ। ଏହା ଭଗବାନ ମହାନ୍ତିଙ୍କ ରଚିତ ଭାରତର ବୁଲବୁଲ ପ୍ରବନ୍ଧରେ ବ୍ୟବହୃତ ହୋଇଛି। ଏଇ ଯେଉଁ ପ୍ରବଚନଟି ଏଥିରେ ବ୍ୟବହାର କରାଯାଇଛି। ଏହା ସରୋଜିନୀଙ୍କ ସମ୍ବନ୍ଧରେ କୁହାଯାଇଛି, ସରୋଜିନୀ ନାଇଡୁଙ୍କ ସମ୍ବନ୍ଧରେ କୁହାଯାଇଛି। ତୁଳସୀ ଦୁଇ ପତ୍ରରୁ ବାସେ। ସରୋଜିନୀ ବାଲ୍ୟକାଳରୁ ଯଥେଷ୍ଟ ବୁଦ୍ଧିମତୀ ଥିଲେ।
ଓ କବିତା ଲେଖା କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଅତି ଛୋଟ ବୟସରୁ ସେ ଯେଉଁ କବିତାମାନ ଲେଖୁଥିଲେ, ସେଥିରୁ ସେ ଯେ ବଡ଼ ହୋଇ ଦିନେ ଜଣେ ଅତି ବଡ଼ କବି ହେବେ, ତାହା ଅନୁମାନ କରାଯାଉଥିଲା। 12 ବର୍ଷ ବୟସରେ ସେ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଇଥିରୁ ସେ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ, ତାହା ଜଣା ପଡ଼ିଥିଲା। ତୁଳସୀ ଦୁଇ ପତ୍ର ହୋଇଥିବା ଅବସ୍ଥାରେ ସେହି ପତ୍ରର ବାସନାରୁ ତାହା ତୁଳସୀ ଗଛ ବୋଲି ଜଣା ପଡ଼ିଥାଏ। ସେହିପରି ସରୋଜିନୀଙ୍କ ବାଲ୍ୟକାଳର କାର୍ଯ୍ୟକଳାପ ଓ ଗୁଣରୁ ସେ ଯେ ଭବିଷ୍ୟତରେ ଯେ ଜଣେ ବଡ଼ ମଣିଷ ହେବେ, ଏହା ଜଣା ପଡ଼ିଯାଇଥିଲା। ତେଣୁ ପିଲାମାନେ, ଆମେ ତ ସବୁ ପ୍ରଶ୍ନ ଉତ୍ତର ମୁଁ ଆଲୋଚନା କରିଦେଲି। ତେଣୁ ତୁମେ ସମସ୍ତେ ଖାତାରେ କରିଦେବ। ଆଉ ଆଜି ପାଇଁ କ୍ଲାସ୍ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା। ଦୀପ।
କାଇଁ କେତେ ଆଗକୁ ପଳେଇଲା?
ଏଇଟା କରିଦେ, ତମେ ନେକ୍ସଟ ଫ୍ୟାନ୍ ଦେ, ଫ୍ୟାନ୍ ଦେ। ତୁ ଏବେ ଏଡ଼ିଟିଂ କରିବୁ, ଫ୍ୟାନ୍ ଦେ। ବନ୍ଦ ହେଇନି।